ଗଛ କଟା ତଥା ପଥର ବ୍ଲାଷ୍ଟିଂ ଯୋଗୁଁ ଉତ୍କଟ ଶବ୍ଦରେ ଘରଦ୍ୱାର ଥରିଯାଉଥିବା ବେଳେ ଏମିତିକି ଘରର କାନ୍ଥ ଫାଟିବାକୁ ବସିଲାଣି। ଫଳରେ ତୀବ୍ର ପ୍ରତିକ୍ରିୟା କରି ସ୍ଥାନୀୟ ଗ୍ରାମବାସୀ ଗଣମାଧ୍ୟମକୁ ଅଭିଯୋଗ କରିଛନ୍ତି। ଏଭଳି ଘଟଣା ଖଣ୍ଡପଡ଼ା ବ୍ଲକ କୁମ୍ଭାରପଡ଼ା ଗାଁ ଉପକଣ୍ଠ ସୁରୁଗୁଣି ନାଳି ଜଙ୍ଗଲରେ ଦେଖିବାକୁ ମିଳିଛି। ପ୍ରାୟ ବର୍ଷେରୁ ଉର୍ଦ୍ଧ୍ୱ ସମୟ ହେବ ବେଆଇନ ପଥର ଚାଲାଣ କରାଯିବା ସହିତ ମୂଲ୍ୟବାନ ଶାଗୁଆନ କାଠ ବେଆଇନ ଭାବେ କଟାଯାଇ ଚୋରାଚାଲାଣ ହେଉଥିବାର ସ୍ଥାନୀୟ ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି। ଫଳରେ ବିସ୍ଫୋରଣ ସମୟରେ ଉଚ୍ଚ ଶବ୍ଦରେ ଘରଦ୍ୱାର କ୍ଷତିଗ୍ରସ୍ତ ହେଉଥିବାର ମଧ୍ୟ କହିଛନ୍ତି। ବିଶେଷ କରି ବ୍ଲାଷ୍ଟିଂରେ ବିସ୍ଫୋରକ ସାମଗ୍ରୀ ଓ ଉଚ୍ଚ ଶକ୍ତିସମ୍ପନ୍ନ କମ୍ପ୍ରେସର ବ୍ୟବହାର କରାଯାଇଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରି ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଥିବା ବେଳେ ନାନା ସମସ୍ୟା ସୃଷ୍ଟି ହୋଇଥିବାର ଜଣାପଡ଼ିଛି। ଗାଁ ଉପକଣ୍ଠ କୁରୁମସାହି ସୁରୁଗୁଣି ନାଳି ଜଙ୍ଗଲ ମଧ୍ୟରେ ଗୋଚର ଜମିରେ ବେଆଇନ ବ୍ଲାଷ୍ଟିଂ କରି ପଥର ଚାଲାଣ କରାଯାଉଛି। ଦିନରାତି ବିଭିନ୍ନ ସମୟରେ ବ୍ଲାଷ୍ଟିଂ ହେଉଥିବା ବେଳେ ଗ୍ରାମବାସୀ ଏହାକୁ ବିରୋଧ କଲେ ମଧ୍ୟ କିଛି ବି ସୁଫଳ ମିଳୁନାହିଁ। ବ୍ଲାଷ୍ଟିଂ ସମୟରେ ଗାଈଗୋରୁ ଚରୁଥିବା ବେଳେ ଆହତ ହୋଇଥିବାର ମଧ୍ୟ ଦେଖିବାକୁ ମିଳୁଛି। ବ୍ଲାଷ୍ଟିଂ ବେଳେ ଗ୍ରାମବାସୀଙ୍କର ବହୁ କ୍ଷୟକ୍ଷତି ହେଉଥିବା ବେଳେ ସେମାନେ ଅଭିଯୋଗ କରିଛନ୍ତି।
ରାତିରେ ମାଫିଆମାନେ, ଖଣି ମାଫିଆ, ଏଇ ପଥର ମାଫିଆ ଆସିକି ଜବରଦସ୍ତ ନେଉଛନ୍ତି, ଯିଏକି ଆମେ ଭୟଭୀତ ଆମ ଏରିଆ ଲୋକ ସାରିଲେଣି। ରାତିରେ ବ୍ଲାଷ୍ଟ କରୁଛନ୍ତି, ଯିଏକି ଆଜିକି ଦେଖନ୍ତୁ ଏଠି ବ୍ଲାଷ୍ଟ ବର୍ତ୍ତମାନ 500ରୁ ଉର୍ଦ୍ଧ୍ୱ ବ୍ଲାଷ୍ଟ କରାଯାଇଛି। ରାତିରେ ବ୍ଲାଷ୍ଟ କରାହେବ, ଏକାଥରେ 500 ହୋଲ କରାଯାଇଛି। ବର୍ତ୍ତମାନ ଆପଣ ନିଜ ଆଖିରେ ମଧ୍ୟ ଦେଖିପାରିବେ। ଆଉ ରାତିରେ ଗଛ 100ରୁ ପ୍ରତି ମାସକୁ 200 300 ଗଛ ବି ଜଙ୍ଗଲ ରିଜର୍ଭ କଟାଯାଉଛି। ଏଥିରେ ଗାର୍ଡ଼ଙ୍କର ହାତ ଅଛି ନା ଫରେଷ୍ଟରଙ୍କର ହାତ, ଆମେ ତ ଦେଖିପାରୁନୁ। ବର୍ତ୍ତମାନ ଆମ କେମିତି ଗାଁର ସୁରକ୍ଷିତ ରହିବ? ରାତିରେ ଘର ବ୍ଲାଷ୍ଟ ହେଉଛି, ଘର ଥରେ ରାତିରେ ଶୋଇପାରୁନୁ, ଯିଏକି 500 500 ଏକାଥରେ ଫୁଟାଇଲେ ଶୋଇପାରୁନୁ। କେମିତି ଆମେ ସୁରକ୍ଷିତ ରହିବୁ? କେମିତି ଆମ ଜଙ୍ଗଲ ସୁରକ୍ଷିତ ରହିବ? ଆଉ ଜଙ୍ଗଲ ତ ବୁଡ଼ିଯିବ, ଆମେ ତାହେଲେ ସୁରକ୍ଷିତ ରହିପାରିବୁନୁ।
ସତୀକାନ୍ତ ମିଶ୍ର ମାନୁନି। ସେ ଗଲା ବର୍ଷ ନେଇଗଲା 5000 ଟ୍ରିପ୍ ଏମିତି। ଆମକୁ କାହାକୁ ଡରାହରା କରିକି ଆମେ ଆସିଲୁନୁ। ଆଉ ଏ ବର୍ଷ ବି ସେଇଭଳିଆ 2 ମାସ ହେଲା ଚଲେଇକି ସବୁ ଚଲେଇଛି। ଆଉ ଜଙ୍ଗଲ ଲୋଡ଼ କରି ବର୍ତ୍ତମାନ 10 20 ଟ୍ରିପ୍ କାଠ ନେଇଗଲାଣି। ଆର କାହାକୁ ମାନୁନି, ଚାଲିଛି ଆଉ କ'ଣ।
ସତୀକାନ୍ତ ମିଶ୍ର କିଏ?
ସତୀକାନ୍ତ ମିଶ୍ର ଆଜ୍ଞା କୁମ୍ଭାରପଡ଼ା ସରପଞ୍ଚ ଠିଆ ହେଇଥିଲା, ସେ ହାରିଯାଇଛି 500 ଭୋଟରେ। ସେ ହାରିଯିବା ହେତୁ ସେଇଗୁଡ଼ା ଚଲେଇଛି ଗୋଟେ ଇଏ କରିକି। ଆଉ ସବୁଦିନ ଡେଲି ଟ୍ରିପ୍ଟା ଶାଳ କାଠ ଚାଲିଛି।
କେତେ ଗଛ ଅନୁମାନ?
ଆଜ୍ଞା, ଗଛ ତଥାପି 300 ଗଛ ନେଇଗଲେଣି।
ଜଙ୍ଗଲ କ୍ଷତିଗ୍ରସ୍ତ ହେଉଥିବା ବେଳେ ଶହ ଶହ ଗଛ କଟାଯାଉଛି। ଜଙ୍ଗଲ ବିଭାଗ ଜାଣିଥିଲେ ମଧ୍ୟ କିଛି ବି ସୁଫଳ ମିଳୁନାହିଁ। ଏଭଳି ବେଆଇନ ବ୍ଲାଷ୍ଟିଂ ଓ ଗଛ କଟା ନେଇ ରାଜ୍ୟ ସରକାର ଲକ୍ଷାଧିକ ଟଙ୍କାର ରାଜସ୍ୱ କ୍ଷତି ସହୁଥିବାର ମଧ୍ୟ ସୂଚନା ରହିଛି। ଏହି ବ୍ଲାଷ୍ଟିଂ ପଥରକୁ ବିଭିନ୍ନ ଅଞ୍ଚଳକୁ ଚାଲାଣ କରି ବ୍ୟବସାୟୀମାନେ ମାଲାମାଲ ହେଉଛନ୍ତି। ବେଆଇନ କାରବାର ଯୋଗୁଁ ଲିଜ୍ଧାରୀ ପଥର କ୍ୱାରି ଓ କ୍ରସର ମାଲିକମାନେ କ୍ଷତି ସହୁଥିବା ବେଳେ ନିଦରେ ଶୋଇଛି ଜିଲ୍ଲା ଖଣି ବିଭାଗ।
ଜାଣି ଶୁଣିକି ଯଦି ଯେକୌଣସି ଲୋକ ଏଥିରେ ଯଦି ଇନଭଲ୍ଭ ଥିବେ, ସିଏ ଆଇନ ଅନୁଯାୟୀ ଦଣ୍ଡିତ ହିଁ ହେବେ।
ଫରେଷ୍ଟ ଡିପାର୍ଟମେଣ୍ଟ ଏରିଆରେ କଟା ଯାଇ ବ୍ଲାଷ୍ଟିଂ ହେଉଛି, ଏ ଡିପାର୍ଟମେଣ୍ଟ ଜାଣୁନି କେମିତି?
ନାଇଁ, କେମିତି ଜାଣୁନୁ? ସବୁ ଏରିଆ ଏସାଇନ୍ କରାହେଇଛି ଆମର। ଗାର୍ଡ଼, ଫରେଷ୍ଟର, ରେଞ୍ଜ ଅଫିସର ସବୁ ଏରିଆ ଏସାଇନ୍ କରାହେଇଛି। ଯିଏ ଯଦି କୌଣସି ଡ୍ୟୁଟିରେ ଖିଲାପ କରନ୍ତି, ଆଇନ ଅନୁଯାୟୀ ଦଣ୍ଡିତ ହିଁ, ଆଇନ ଅନୁଯାୟୀ ହିଁ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେ ରାଜନେତା ହୁଅନ୍ତୁ, ସେ ଯିଏ ବି ହୁଅନ୍ତୁ ନା କାହିଁକି, ଯଦି କୌଣସି ଜିନିଷ ଭାୟୋଲେଟ୍ କରିଛନ୍ତି ଜଙ୍ଗଲ ଆଇନରେ, ଆଇନ ଅନୁସାରେ ହିଁ ଦଣ୍ଡିତ ହେବେ।
ଏପଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ବେଆଇନ କ୍ୱାରି ଜଣେ ପ୍ରଭାବଶାଳୀ ରାଜନେତା ଏବଂ ପରୋକ୍ଷ ଭାବେ ଚଲାଇ ଆସୁଥିବା ବେଳେ ଜିଲ୍ଲା ପ୍ରଶାସନର ମଧ୍ୟ ସମ୍ମତି ଥିବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ପ୍ରାୟ ବର୍ଷେ ହେବ ଏହି ଜଙ୍ଗଲ ଜମିରେ ଏଭଳି ବେଆଇନ କାର୍ଯ୍ୟ ଚାଲିଥିଲେ ସୁଦ୍ଧା ଖଣି ବିଭାଗର କାମ କହି ତହସିଲ ଓ ପ୍ରଶାସନ ଚୁପ୍ ହୋଇ ବସି ରହିଛି। ଏପଟେ ଜଙ୍ଗଲ ବିଭାଗ କର୍ମଚାରୀ ସବୁ ଦେଖି ନ ଜାଣିଲା ଭଳି ରହିଥିବା ବେଳେ ବନଖଣ୍ଡ ଅଧିକାରୀଙ୍କୁ ଏ ଦିଗରେ ପଦକ୍ଷେପ ନେବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ନୟାଗଡ଼ରୁ ଜିତନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।